ସକାଳୁ ଏମାନ ଷ୍ଟାର୍ଟ ହେଲା ଆଜି ବି କାଲିର ଭଳିଆ ଏ ଘରକୁ ନେଇକିରି ଫାଇଟ୍ ଲାଗୁଛି।
ଘରେ କେତେ ସୁନ୍ଦର ଅଛି ଦେଖ।
କାଇଁ ଘରଟା ଦେଖିଲୁ? ଏ ବଢ଼ିଆ ଘର ହେଇଛି ଆମ ଲିସିର, ବଢ଼ିଆ ଘର ଲିସି ଆଉ ରୁଦ୍ରର।
ଆମେ ସଜେଇଛୁ।
କାଇଁ ଏ ଘରେ କବାଟ ପଡ଼ିଯାଇଛି, ଏକାନି ଡୋରଟା କି ଏଇଠି।
ଆଜି ଯାଉ ହେଇଛି।
ଏ ବଢ଼ିଆ ହେଇଛି,
ହେଲୋ।
ବଢ଼ିଆ ହେଇଛି। ଏଇ ବାହାରିଲା କଣ ଉପରେ କଣ ଅଛି? ବର୍ଷା ହେଲାଣି ତମ ଘରେ?
ଓହୋ, ଫ୍ୟାନ୍ଟା ବନ୍ଦ କରିନି, ସୁଇଚଟା ନେଇ।
ରୁଦ୍ର କଣ ଖୁଆଇଲା ଲୋ?
ଡନଟ୍।
ଆଁ, ଡନର ଖୁଆଇଲା।
ଡନଟ୍।
ଆଜି ସାଙ୍ଗ ହେଇଯାଇଛି କି? କାଲି ଫାଇଟ୍ ଲାଗୁଥିଲା, ଆଜି ସାଙ୍ଗ ହେଇଗଲେ ଲୋ। କାଲି ଦି ଜଣଙ୍କର ଫାଇଟ୍ ଚାଲି।
ଆଇସ୍କ୍ରିମ ଏଇଟା ଅଛି, ଆଇସ୍କ୍ରିମ ଏଇଟା ଅଛି। ଏଇଟା ହଉଛି, ଏଇଟା ଡନଟ୍, ଏଇଟା ଡନଟ୍, ଏଇଟା ବର୍ଗର। ତୁ ରଖେ ରେ। ଆମ ଘରକୁ ଯାଉଛୁ, ତୁ ଘରେ ଥା। ମୁଁ ଯାଉଛି, ଯାଉଛି। ମୁଁ ଆଇଲେ ତୁ ଆଉ, ମୁଁ ଚାଲି ଯାଉଛି।
ଆବା ଦେ, ଆବା ଦେ, ଆବା ଦେ, ମୁଁ ଛାଡ଼ିଦେଲି ଦେଖେ ନା, ମୁଁ ଛାଡ଼ିଦେଲି।
ଆରେ ଘରେ
ଆବା ଦେ, ମୁଁ ଛାଡ଼ିଦେଲି। ଆଉ ଗୋଟେ ଦେ, ସଜାଉଛି ରେ ପୁଅ, ପଇସା ଲାଗୁଛି।
ନାଇଁ।
ଆଉ ଗୋଟେ ଦେ, ଗୋଟେ ଦେ, ଗୋଟେ। ହଉ ହଉ ହଉ, ଗୋଟେ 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 ଗୋଟେ
ନାଇଁ। ନାଇଁ। ନାଇଁ।
ଗୋଟେ ଦେ।
ନାଇଁ।
ଗୋଟେ ଗୋଟେ ଦେ। ଖୁସି ଲିସି, ତୋର ମା ବୁଲିବାକୁ ଯିବା।
ହଁ।
ଚାଲ, ରେଡି।
ହେଲା।
ତୁ ଯିବୁନି ମରା ବୁଲିବାକୁ? ଯିବୁ? ଆବା ଦେ, ଦଉନ। ଆରେ ମା, ଆବା ଦଉ, ବୁଲିବାକୁ ଯିବା। ଆବା ଦଉ, ବୁଲିବାକୁ ଯିବା। ଫୋପଡ଼ି ବାହାର। ନା ନାଇଁ ନାଇଁ, ଥାଉ, ନାଇଁ ଥାଉ, ତୁ ନାଇଁ କଥା ଥାଉ। ଲିସି ଦିଦି ଦା ଆଉ ବୁଲିବାକୁ ଯିବା। ଆରେ ମା, ଦେ ଦେ। ଆଉ କୋଉଠି?
ଆବା।
ଆଉ କୋଉଠି? ଆଉ କୋଉଠି? ଆଉ ଥାଉ, ନହେଲେ ଯାନା। ଆରେ ମା, ଲିସି ବୁଲିବାକୁ ଯିବା। ଆ ଆ, ବୁଲିବାକୁ ଯା, ଉପା ଦଉ, ବୁଲିବାକୁ ଯିବା ହେଲା। ମୋ ସୁନା, ବୁଲିବାକୁ ଯିବା। ମୋ ଗେଲୁ, ମୋ ସୁନ, ମୋ ପୁଚୁ।
ଏଇଟା ଗୋଟେ ନୂଆ ଫଳଟା ଆସିଛି। ଏ ଫଳଟା ନାଁ କ'ଣ ମୁଁ ଜାଣିନି, ତଥାପି ଫିଟା। ରୁଦ୍ର, ଖାଇବୁ ଏଇଟା? ମାଞ୍ଜି ପିଟେଲ ନା, ତୁ ପିଟେଇ ପାରିବୁନୁ। ମାମା ଦେ, ମାମା ଦେ, ମାମା ଦେ। ଫାଟେ ତ ହେ, ଫଟେ ତ।
ଦେ ମିଶି ମିଶି। ତାପରେ
ପିଟେଲ। କୁହ କୁହ, ଏଇଟା ପାଚି ଯାଇଛି ତ। କାହିଁ ଖାଇଲ, କେମିତି ଲାଗୁଛି କହିଲ? କ'ଣ ଲାଗୁଛି?
ତରଭୁଜ ଖାଇଲା।
ତରଭୁଜ ଖାଇଲା ଲାଗୁଛି। ଓହୋ, ଆମ୍ବ ଆଉ ତରଭୁଜର ମିକ୍ସ ଖାଉଦିଅ ହେ।
ଆମ୍ବ ତରଭୁଜ ମିକ୍ସ। ନିଅ।
ବର୍ତ୍ତମାନ ଏବେ ହେଇଛି 7ଟା। ବାବା ଷ୍ଟାର୍ଟ କରିଦେଇଛନ୍ତି ତାଙ୍କର ଏକ୍ସରସାଇଜ, ସାଇକେଲ ରନିଂ। କେତେବେଳୁ କଲେଣି ବାବା? ଏବେ 10-15 ମିନିଟ୍ ହେଲା ଷ୍ଟାର୍ଟ କଲେଣି। 7ଟା ହେଇଛି, ଦୋକାନ ଏବେ ଗୋଟା ଆଉ ତାଙ୍କେ କ'ଣ କୁହେ?
ସିଏ ତା ପାଟି ଫୁଟୁଛି କି? ପାଟି ଫୁଟୁନି, ସେ ଜାଣି ମୌନ ବ୍ରତ।
ଏବେ 7ଟା ହେଲାଣି, ଦୋକାନ ବନ୍ଦ କରାହବ। ଆଉ ଟିକେ ହେଲେ ବନ୍ଦ କରିଦେବା ଦୋକାନ। ଏଇଟା ହେଉଛି ଦୋକାନ ଆମର। ଆଙ୍କେ ହେଉଛନ୍ତି ସାଉକାଣୀ। କ'ଣ କହୁଛନ୍ତି ଲୋ? ସାଉକାଣୀ, ସାଉଆଣୀ।
ସାଉଆଣୀ।
ଆଉ ଆଙ୍କେ ବସିଛନ୍ତି ସାଉଆଣୀଙ୍କର ଶାଶୁ।
ମା ସାଉଆଣୀ।
ବାଜିଲାଣି 9ଟା। ବର୍ତ୍ତମାନ ଆମ ଖୁସି ଏ ଛୋଟ ଘରଟାରେ ବସି କ'ଣ କରୁଛୁ?
ଭୂମି।
ତାର ହୋମୱାର୍କ କରୁଛି। ଦେଖ କେତେ ବଡ଼ ଘରଟା। ଆମର ଖୁସି ବଇଛି, ଲିସି ନାହିଁ, ଖୁସି। ଘର ଭିତରଟା ଦେଖିଲା ଟିକେ। ହଁ, ବଢିଆ। ଆଉ କ'ଣ ଏସବୁରେ ରୁଦ୍ର?
ऊपर पंखा चलता है।
ଆରେ ଆରେ,
କି ପିଲା ଏଇ ଏଟା ଖୁସିର ଡ୍ୟାନ୍ସ
କାହା ଭିଡ଼ିଓ ଦେଖୁଛ? ଆମ ଖୁସିର। କାଇଁ
ହେଇଦି।
ଦାଦା ବି
ଏଇ ଚୁଟି ଚିକିଆ କି
କଣ ଏମିତି କରୁଛୁ ଲୋ ତୁ? ଭଲ ନାହିଁ।
ଦେଖେ ରୁଦ୍ର, ଦେଖେ ରହିଛି ରହିଛି ରୁଦ୍ର ଯେତେବେଳେ ତୁ ଲାଗିପାରୁ ତା ସାଙ୍ଗରେ।
ଆରେ ଚାପୁଡ଼ା ପକେଇଦି। ଏ ସେଟା ବବଲ ଝିଅ।
ନାଇଁ ଲୋ ଝିଅ, ଏଟା ଖାଲି ଘାଣ୍ଟି ସନ୍ତୁଳିକି ଖାଇଦେଲେ।
କାଇଁ ରହୁଛନ୍ତି ତମେ ଦି ଜଣ ଯା?
ନାଗା ନାଗା।
ଏଇଟା ଭାଙ୍ଗିଛ ମୋବାଇଲ।
ଏ ବାବା, ଦେଖିବା କିଏ ଏ ରୋ ରୋ ରୋ, ଏ ଇଏ ସାନ ସମସ୍ତ।
ଆରେ ଇଏ ବେଶୀ।
ରୁଦ୍ର।
ହଁ, ସେଥିପାଇଁ ସିଏ ଧରିବାକୁ ତୁ ସାନ କି?
ଖୁସି ଆଉ ରିଷି ମୋବାଇଲ ପାଇଁ ହେଲେ ଦୁହେଁ ଗଣ୍ଡଗୋଳ କରୁଛନ୍ତି। ଏ ହେ ହେ, ଲିସି ଆଉ ରିଷି, ଏମାନଙ୍କ ନାଁ ଏମିତି ଯେ ଜଣଙ୍କ ନାଁ ଖୁସି, ଜଣଙ୍କ ନାଁ ଲିସି ଆଉ ଜଣଙ୍କ ନାଁ ରିଷି।
ଭୂତ ଭୂତ।
ସେଥିପାଇଁ କହିଲା ବେଳୁ ଆମେ କନଫ୍ୟୁଜ୍ ହେଉଛୁ। ଆଉ ଅସଲ ନାଁ, ଡାକ ନାଁ ଏଇଟା ହେଉଛି, ଆଉ ଅସଲ ନାଁ ହେଉଛି ଖୁସି ନାଁ ହେଉଛି କୋମଲ, ଆଉ ଲିସି ନାଁ ହେଉଛି ସୋନଲ, ଆଉ ରିଷି ନାଁ ହେଉଛି ରୁଦ୍ର।
ଏ ଭୂତ, ଭୂତ, ଏ ଦେଖ ଭୂତ, ଭୂତ। ଆମେ ଭୂତ ଭିଡିଓ ଦେଖ, ଏ ଆମେ ବି ଭୂତ ଭିଡିଓ ଦେଖୁଛୁ।
ହଁ ହଁ, ଦେଖ ଭୂତ ଭିଡ଼ିଓ ଦେଖ, ତାପରେ ଗୋଟେ ଜାଗାକୁ ଯାଇ ଡର। ଘରେ ଏକଲା ରହିଲେ ଡର।
ମୁଁ କିଛି ଡରୁନି
ଆଉ କିଏ ଡରୁଛି?
ଦିଦି।
ତୁ ଡରୁଛୁ କିଲୋ?
ସେ ଭୂତ ଭୂତ ଦେଖିଲା, ଧରିଥିଲା। ଇନେ ଆମେ
ଥୋଇଦେ ଥୋଇଦେ ଥୋଇଦେ।
ଥୁଡୁ ଥୁଡୁ ଥୁଡୁ, ହାତରେ ବାନ୍ଧନା ଭଲ
ଏ ତାଠୁ ମୋବାଇଲଟା ଧରି ରହ ଦେଖିବା, ଉପରୁ ଟେକି ରହ ଦେଖିବା, ମୁଁ ଜାଣି। ହଁ, ତୁ ମୋବାଇଲ ବାଡ଼େଇବନି, ବାଡ଼େଇବନି।
ନାଇଁ ବାଡ଼େଇବ। ରାମପେଲ ଦମା, ରାମପେଲ ହାତ ବାଇବ,
ରାମ୍ପିଅନି, ମୁଁ ଅଛି, ମୁଁ ଅଛି, କାହିଁ ଦେଖିବା, ମୁଁ ଅଛି, କାହିଁ ଦେଖିବା।
ରାମପେଲ ହାତ ବାଇବ।
ହଉ ହଉ, ଆଣ। ଟେକି ଧରିବାକୁ ପଡ଼ିବ ମୋବାଇଲଟା, ମୋବାଇଲଟା ଟେକି ଧରିବାକୁ ପଡ଼ିବ।
ତୁ ସାଇନା ଚିକିଦେଲା ହବ। ହଁ ହଁ, ହଉ, କାଇଁ ଦେଖେ ନିଅନ୍ତି ସାଇନା ନାଇଁ।
ତୁ ହଉ ହଉ, ଦ ଦେଖି। ତୁ ଏତେ ସ୍ଲୋରେ କଲେ ସେ ଦେବ କି? ସ୍ପିଡ ନେବାକୁ ପଡ଼ିବ ନା ମୋବାଇଲଟା ପାଇଁ।
ଅଙ୍କଲ କହୁଛନ୍ତି ସ୍ପିଡ ଦିଲେ ଦବ।
ନା ଲୋ ହଁ, ଝିକିରି ଆଣ, ଝିକିରି ଆଣ ନା, ଝିକିରି ଆଣ, ଝିକିରି ଆଣ, ସେ ଧରୁ, ଝିକିରି ଆଣ, ଆଣ ବାବା। ଏ ଚୁଟି ଧରୁଛନ୍ତି କି?
କିଏ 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 ବାଡ଼ିଲା?
ରୁହ ଦିଦି, ମାମା କହୁଛି ରୁହ।
କିଏ ବାଡ଼ିଲା?
ଫାଇନାଲି ଭାଇ ଆସିଗଲା, ଆଉ ବର୍ତ୍ତମାନ ବସି ଏବେ ଖାଉଛି ସିଏ।
ନିଜେ କଣ କରିଛନ୍ତି ଜାଣିଛ? ତାଙ୍କ ବିନା ସେ ଶିକାର ପିଲା ଦିଦି ବି ଆରମ୍ଭ କରିଦେଇଥିଲେ।